ଅପରେସନ କ୍ଲିନ୍ କ୍ରାଇମ୍, ଗୋଟିଏ ଦିନରେ ତିନି ତିନିଟି ଏନକାଉଣ୍ଟର। ପୁରୀର ଦୁଇଟି ସ୍ଥାନରେ ଅପରାଧୀଙ୍କୁ ଟାର୍ଗେଟ କଲା ପୁଲିସ। ସେପଟେ ସମ୍ବଲପୁରରେ ବି ଅପରାଧୀଙ୍କୁ ପୁଲିସର ଗୁଳିମାଡ଼। ମହାନଦୀ ଅବବାହିକା ବନ୍ୟା ସ୍ଥିତିରେ ଆସୁନି ସୁଧାର। କଟକ ଓ ବୌଦ୍ଧର ବିଭିନ୍ନ ସ୍ଥାନରୁ ଖସିଲା ବନ୍ୟା ଜଳ, କିନ୍ତୁ ଖୋର୍ଦ୍ଧାର ତିନି ପଞ୍ଚାୟତର 10 ଗାଁରେ ପଶିଲା ପାଣି। ପୁରୀରେ ଆଜି ହେବନି ଉଚ୍ଛେଦ କାର୍ଯ୍ୟ। ଉପଜିଲ୍ଲାପାଳଙ୍କ ସୂଚନା, ଆଜି ଭଙ୍ଗା ହେବନି ସାନଛତା ମଠ, କେବଳ ହଟାଯିବ ପୂର୍ବର ଭଗ୍ନାବଶେଷ। ଡଙ୍ଗାବୁଡ଼ି ଘଟଣାରେ ଆଉ ଜଣଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ରୋଡ଼ ଗାଁର ରମେଶ ସାହୁ। ଏବେ ବି ନିଖୋଜ ଅଛନ୍ତି ଦୁଇ ଜଣ। ଗାଁରେ ଶୋକାକୁଳ ପରିବେଶ।